ରାୟଗଡା ବ୍ଲକରେ ଦଶମ ସମିତି ବୈଠକ ସୁଶ୍ରୀ ଟୁନି ହୁଇକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲ୍ଲାକା ଯୋଗଦେଇ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ନେଇଥିବା ପଦକ୍ଷେପମାନ ଗୃହରେ ଉପସ୍ଥାପନ ସହ ଲୋକଙ୍କ ନିକଟରେ ଯେପରି ସମସ୍ତ ସୁବିଧା ସୁଯୋଗ ପହଞ୍ଚିପାରିବ, ସେଥିପାଇଁ ଯତ୍ନଶୀଳ ହେବାକୁ ସଚେତନ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀ ଆପଲାସ୍ଵାମୀ କାଡ୍ରାକା ଉପସ୍ଥିତ ରହି ସରପଞ୍ଚ ଓ ସମିତି ସଭ୍ୟ, ସଭ୍ୟଙ୍କ ଦ୍ୱାରା ଉପସ୍ଥାପିତ ସମସ୍ୟା ଓ ବିଭାଗୀୟ ଅଧିକାରୀଙ୍କ ପଦକ୍ଷେପମାନ ଉପରେ ଆଲୋକପାତ କରିଥିଲେ। ବୈଠକରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା, କୃଷି, ଜଙ୍ଗଲ, ମହିଳା ଓ ଶିଶୁ ବିକାଶ, ସାମାଜିକ ସୁରକ୍ଷା, ପିଏମ୍ ଆବାସ ଆଦି ବିଭାଗୀୟ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା 82 ଜଳକଷ୍ଟ ଗ୍ରାମଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା, ସୋଲାର ପାନୀୟ ଜଳ ଯୋଗାଣ ମରାମତି ନିମନ୍ତେ ପ୍ରାଧାନ୍ୟ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ସୁଦୀପ୍ତ କୁମାର ଦାସ ଉପସ୍ଥିତ ରହି ମରାମତି ଆବଶ୍ୟକତା ଥିବା 54 ଗୋଟି ବିଦ୍ୟାଳୟ, 8 ଗୋଟି ନୂତନ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ପ୍ରସ୍ତାବ ରହିଛି। 42 ପରିବର୍ତ୍ତେ କେବଳ 23 ଜଣ ନୂତନ ଶିକ୍ଷକ ନିଯୁକ୍ତି ହୋଇଥିବାରୁ ଶିକ୍ଷକ ଅଭାବ ଦୂର ହୋଇପାରିନଥିବା ଗୃହରେ ପ୍ରକାଶ କରିଥିଲେ।
କେଉଁ କେଉଁ ବିଷୟକୁ ନେଇ ଚର୍ଚ୍ଚା ହେଉଛି ସାର୍, କେଉଁ ସବୁ?
ଦେଖନ୍ତୁ, ଏଇଟା ମୋର ତ ଦ୍ୱିତୀୟତମ ପଞ୍ଚାୟତ ସମିତି ବୈଠକଟା। ଏଇ ବୈଠକରେ ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାଣି ଏବଂ ବେକାର ସମସ୍ୟା ପାଇଁ ବୋଲିକିରି ଆଜି ଆଲୋଚନା ହେଇଛି। କେଉଁ ପ୍ରକାର ଆମେ ପଞ୍ଚାୟତ ଯାକ ଡେଭଲପମେଣ୍ଟ କରିବା ଏବଂ ଆମର ବ୍ଲକଟାକୁ କେଉଁ ପ୍ରକାରରେ ସବୁ ପ୍ରକାର ସୁବିଧା ସୁଯୋଗ କରିବା ବୋଲିକିରି ଆମ ମାନ୍ୟବର ବିଡ଼ିଓ ସାର୍ ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଭାଇ ସମସ୍ତେ ମିଶିକିରି କଥାବାର୍ତ୍ତା କରିକି ତାର କେମିତି ଡେଭଲପମେଣ୍ଟ ହେବ, ଆମର ବ୍ଲକଟା କେମିତି ଡେଭଲପମେଣ୍ଟ ହେବ ଏବଂ ପଞ୍ଚାୟତ ଯାକ ସୁନ୍ଦର ଭାବରେ କେମିତି ରହିବ, ସେ ଅନୁସାରେ ଆଜି ଆଲୋଚନାଟା ହେଉଛି।
ସାର୍।
ନା, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଷୟରେ ବି ଆମେ ଆଲୋଚନା ହେଉଛି, ଏବେ ଚାଲିଛି ଆଲୋଚନା ମଧ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ହେଉଛି ଆମର ମୂଳ ପିଣ୍ଡଟା। ଆପଣ ଦେଖନ୍ତୁ, ଯଦି ଆଶା ଦିଦିମାନେ ଯଦି ଯେଉଁ ଗର୍ଭବତୀ ମାଆମାନଙ୍କୁ ଆଣୁଛନ୍ତି କି କାହାର ମ୍ୟାଲେରିଆ ଏଫେକ୍ଟେଡ଼ ହେଇଛି, କାହାର ଯଦି ସେମିତି ଡେଙ୍ଗୁ ଏଫେକ୍ଟେଡ଼ ହେଉଛି, ତାଙ୍କମାନଙ୍କୁ ପ୍ରାଧାନ୍ୟତା ଦେବା କଥା, କାହିଁକିନା ତାଙ୍କମାନେ ଗ୍ରାସ୍ ଲେଭେଲରେ ଯାଇକରି କାମ କରୁଛନ୍ତି। ତ ମୁଁ ସିଡ଼ିଏମ୍ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେଟାକୁ ଟିକେ ଦୃଷ୍ଟି ଦେଇକରି ଆଶା ଦିଦିମାନଙ୍କର କମ୍ପ୍ଲେନ୍କୁ, ତାଙ୍କର କମ୍ପ୍ଲେନ୍କୁ ଟିକେ ସୁଧାରିଲେ ଭଲ ଥିବ ବୋଲି ମୁଁ ଆଶା କରୁଛି।
Thank you sir.
Rayagada block chairman.
Ma'am.
ଯାହା ସବୁ ଡିସ୍କସନ୍ ହେଉଛି, ମାନେ କେମିତି ପଞ୍ଚାୟତର ଉନ୍ନତି ହେବ, ଲୋକଙ୍କର ପ୍ରୋବ୍ଲେମ୍ କେମିତି ଦୂର ହେବ, ପାଣିରୁ ଆରମ୍ଭ କରିକି ଖାଇବା ପର୍ଯ୍ୟନ୍ତ ଯେମିତି ଲୋକମାନେ ପାଇପାରିବେ, ସେସବୁ ଡିସ୍କସନ୍ ଚାଲିଥିଲା। କିନ୍ତୁ ଆମର ଏମ୍ପି ସାର୍ ଆଉ ଏମ୍ଏଲ୍ଏ ସାର୍ ରିକ୍ୱେଷ୍ଟ କରିଛନ୍ତି ଯେ ପାଣି ପ୍ରୋବ୍ଲେମ୍ ବହୁତ ଏରିଆରେ ଅଛି, ସେଟାକୁ କେମିତି ସଲ୍ଭ କରିବା, କ'ଣ କରିଲେ କ'ଣ ହେବ ବୋଲି ତାର ଡିସ୍କସନ୍ ଚାଲିଥିଲା, କରାହେଇଛି। ଏବେ ତ ଡିସ୍କସନ୍ ହେଉଥିଲା ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ନେଇକି, ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା। ତାଙ୍କେ ଏବେ ନେକ୍ସଟ ୱିକ୍ରେ ତାଙ୍କେ ମଶାରୀ ସବୁ, ଆହୁରି ଟିବି ପାଇଁ ତାଙ୍କର ଭ୍ୟାକ୍ସିନ୍ ବି ଚାଲିଛି। ଆଉ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସେ ଭ୍ୟାକ୍ସିନ୍ ଦେବାକୁ ଅନୁରୋଧ କରୁଥିଲେ ସମସ୍ତ ସରପଞ୍ଚ ସମିତିମାନଙ୍କୁ। ଏବଂ ଏହାକୁ ଗୁରୁତ୍ୱ ନେଇକି, ଡେଙ୍ଗୁ ମ୍ୟାଲେରିଆକୁ ଗୁରୁତ୍ୱ ନେଇକି ତାଙ୍କେ ମଶାରୀ ବାଣ୍ଟିବାର ଇଏ ବି ଦେଇଛନ୍ତି। ହଁ, ସେଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ସବୁ ଜାଗାରେ ସେମିତି ହେଉନି, କିଛି ଜାଗାରେ ସେମିତି ହେଉଛି ବୋଲି କହୁଛନ୍ତି ଆମ ସମିତି ସରପଞ୍ଚ ମାନେ। ତାହାକୁ ଆମେ ଗୁରୁତ୍ୱ ନେଇକି ଆମେ କେଉଁ ଜାଗାରେ କ'ଣ ହେଉଛି ସେଇଟା ବୁଝିକି ଆମେ ଆମକୁ ଷ୍ଟାଟସ୍।
8 ଗୋଟି ଏକକ ଶିକ୍ଷକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳ ଅନୁମୋଦନ କରିଥିବା ସେ ପ୍ରକାଶ କରିଛନ୍ତି। ରାୟଗଡ଼ା ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ବ୍ଲକରେ 400ରୁ ଉର୍ଦ୍ଧ୍ୱ ଅଧାରୁ ପାଠ ଛାଡ଼ିଥିବା ଶିଶୁ ରହିଛନ୍ତି। ସେମାନଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଚେଷ୍ଟା ଚାଲିଥିବା ଗୋଷ୍ଠୀ ଶିକ୍ଷାଧିକାରୀ କହି ନିର୍ବାଚିତ ପ୍ରତିନିଧିଙ୍କ ସକ୍ରିୟ ସହଯୋଗ କାମନା କରିଥିଲେ। ବୈଠକରେ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଜିଲ୍ଲା ପରିଷଦ ସଦସ୍ୟା ପଦ୍ମାବତୀ ମାଣ୍ଡାଙ୍ଗି ଓ ସନ୍ଧ୍ୟା ପୁଲାକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମୂଲ୍ୟ କୁମାର ସାହୁ, ଏବିଡିଓ କାଲୁଚରଣ ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାକେଶ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। 28 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।